ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। କଟକ ଗୋପାଳପୁର ସ୍ଥିତ ପାଇକ ସାହିରେ ଚାଲୁଥିବା ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ଚଢ଼ାଉ କରି 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ଘଟଣାରେ 10ରୁ ଅଧିକ ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଚଢ଼ାଉ ଏବେ ବି ଜାରି ରହିଛି। ପୋଲିସ ଟିମ୍ ବାଲିଘାଟ ସ୍ଥଳରେ ଉପସ୍ଥିତ ରହିଛନ୍ତି। କିରଣ କାନୁନଗୋ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିରଣ, ଯେଭଳି ଭାବେ ଆପଣ ପୂର୍ବ ସବୁ ବୁଲେଟିନ୍ ଆମକୁ ଦୃଶ୍ୟ ଦେଖାଉଥିଲେ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ କିଭଳି ଭାବେ 7ଟି ଟ୍ରାକ୍ଟରକୁ ଜବତ କରାଯାଇଛି, 11 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଏବେ ବି ଜାରି ରହିଛି କି ଚଢ଼ାଉ? କ'ଣ ସ୍ଥିତି ବର୍ତ୍ତମାନ ସେଠାକାର ରହିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସ୍ଥିତି, ଯୋଉ 7 ଜଣ ଟ୍ରାକ୍ଟର ଚାଳକ ଏବଂ 4 ଜଣ ଯୋଉ ମାଲିକ ଥିଲେ ତାଙ୍କୁ ବର୍ତ୍ତମାନ ଥାନାକୁ ନିଆଯାଇଛି। ବର୍ତ୍ତମାନ ଯୋଉ ଟ୍ରାକ୍ଟରକୁ ସିଜ୍ କରାଯାଇଥିଲା ତାକୁ ମଧ୍ୟ ବର୍ତ୍ତମାନ ଥାନାକୁ ନବା ଆରମ୍ଭ ହୋଇଛି, ପୋଲିସ ପ୍ରୋସେସ ଆରମ୍ଭ କରିଛି। ତେବେ ଏଇ ବାଲିଘାଟର ମୂଳ ମାଫିଆ କିଏ, ଏଇ ବାଲିଘାଟ କିଏ ଚଲାଉଥିଲା ସେ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଚଢାଉ ସମୟରେ ବାଲିଘାଟ ଯିଏ ଚଲାଉଥିଲେ ସିଏ ଫେରାର ହେଇଥିବାର ଯାହା ସୂଚନା ମିଳୁଛି। ତେବେ କାହା ଇଶାରାରେ ବାଲିଘାଟ ଚାଲୁଥିଲା ଏବଂ କିଏ ନଉଥିଲା ଏଇ ବାଲିଘାଟର ବେଆଇନ ପଇସା, ସେ ନେଇ ପୋଲିସ ସବୁ ତଦନ୍ତ ଆରମ୍ଭ କରିଛି। ଯାହା ପ୍ରାଥମିକ ସୂଚନା ମିଳୁଛି, ଧଳ ସାମନ୍ତଙ୍କ ଇଶାରାରେ ବାଲିଘାଟ ଚାଲୁଥିବାର ଯାହା ସୂଚନା ମିଳୁଥିଲା, କିନ୍ତୁ ପୁଲିସ ତାର ସ୍ପଷ୍ଟ କରିନି ଯଦିଓ, କିନ୍ତୁ ଏହା ସମ୍ୟକ ସୂଚନା ଧଳ ସାମନ୍ତଙ୍କ ଇଶାରାରେ ଏଇ ବାଲିଘାଟ ଚାଲୁଥିବାର। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବେଆଇନ ଭାବରେ ବାଲିଘାଟ ଚାଲୁଛି ଏବଂ ଏଇ ବାଲିଘାଟ କିଏ ଚଲାଉଥିଲା ଓ କେମିତି ଚଲାଉଥିଲା ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ଯାହା ସୂଚନା ମିଳୁଛି, କଟକ ଡିସିପି ଦିନ 11ଟାରୁ 11:30 ପରେ ହୁଏତ ଏ ନେଇକି ସ୍ପଷ୍ଟ ସୂଚନା ଦେବେ ଯେ କେମିତି ଚାଲୁଥିଲା ବାଲିଘାଟ, ଆଉ ପୋଲିସ କୋଉ ସୋର୍ସ ଖବର ପାଇଥିଲା, ଆଉ କେତେ ଦିନ ହେଲାଣି ଚାଲୁଥିଲା, ଆଉ ବାଲିଘାଟ ଟ୍ରାକ୍ଟର ପିଛା କେତେ ପଇସା ଉଠାଯାଉଥିଲା, ସେ ନେଇକି ପୋଲିସ ସବୁ ସ୍ପଷ୍ଟ ସୂଚନା ଦେବ ବୋଲି ଯାହା ସୂଚନା ଅଛି।
ନିହାତି ଭାବେ କିରଣ, ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କିଏ ଚଳାଉଥିଲା, କେମିତି ଚଳାଉଥିଲା, କେତେ ଦିନ ହେଲାଣି ଚାଲିଲାଣି ଏଭଳି ବାଲିଘାଟ। ତା ସହିତ ଯାହା ଆପଣ ମଧ୍ୟ କହୁଛନ୍ତି ଧଳ ସାମନ୍ତଙ୍କ ଇସାରାରେ ଚାଲୁଥାଏ, କିନ୍ତୁ ତା ସ୍ପଷ୍ଟ କୌଣସି କରାଯାଇ ନାହିଁ, ବେଆଇନ ଭାବେ ଚାଲୁଥିଲା ଏହି ବାଲିଘାଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ କିରଣ। କିରଣ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି ଏବଂ ଯେଭଳି ଭାବେ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନରେ ମଧ୍ୟ ଆମକୁ କିରଣ ଅଧିକ ତଥ୍ୟ ଦେଉଥିଲେ, ଯେଭଳି କଟକରେ ଅନେକ ଏଭଳି ବାଲିଘାଟ କାରବାର ଚାଲୁଛି, ବେଆଇନ ଭାବେ ଏହି ବାଲିଘାଟ ଗୁଡ଼ିକ ଚାଲୁଛି ଏବଂ ବର୍ତ୍ତମାନ ଇଏ ମଧ୍ୟ ବାଲିଘାଟ ଉପରେ ଚଢ଼ାଉ କରାଯାଇ ଧରା ପଡ଼ିଛନ୍ତି 11 ଜଣ ଅଟକ ରଖାଯାଇଛି, ବର୍ତ୍ତମାନ 7ଟି ଟ୍ରାକ୍ଟରକୁ ଜବତ କରାଯାଇଛି।